ଶୁଭ ସକାଳ, ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ପ୍ରଥମ ଅପଡ଼େଟ୍, ବର୍ତ୍ତମାନ ବଡ଼ ଖବର। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଆଜି ଡ୍ୟାମ୍ର ଚାରିଟି ଗେଟ୍ ଖୋଲାଯାଇଛି ସୂଚନା ମିଳିଛି। ଦିନ 12ଟା ସୁଦ୍ଧା ଚାରିଟି ଗେଟ୍ ଖୋଲିବା ନେଇ ସୂଚନା ଦିଆଯାଇଛି। ଉପରମୁଣ୍ଡରୁ ଜଳ ପ୍ରବେଶ ବଢ଼ିବା ସହ ଜଳସ୍ତର ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଡ୍ୟାମ୍ର ବାମ ପାର୍ଶ୍ୱରୁ ତିନିଟି ଓ ଡାହାଣ ପାର୍ଶ୍ୱରୁ ଗୋଟିଏ ଗେଟ୍ ଖୋଲାଯାଇଛି। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇ 629.27 ଫୁଟରେ ପହଞ୍ଚିଲାଣି। ସେହିପରି ଉପରମୁଣ୍ଡରେ ବର୍ଷା ଥିବାବେଳେ ପ୍ରତି ସେକେଣ୍ଡରେ 91,508 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେପଟେ ଆଜି ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 21 ତାରିଖ ଯାଏଁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କୁହାଯାଇଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, ବରଗଡ଼, କଳାହାଣ୍ଡି, କଟକ ଓ ଖୋର୍ଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେବେ ଖୋଲିବ ରତ୍ନଭଣ୍ଡାର? ଜୋର ଧରିଲାଣି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଆମିକସ୍ କ୍ୟୁରିଙ୍କ ଗସ୍ତ ପରେ ପୁନଃ ରତ୍ନଭଣ୍ଡାର ଖୋଲିବାକୁ ଦାବି ଉଠିବାରେ ଲାଗିଛି। ଆଗାମୀ 27 ତାରିଖରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହି ବୈଠକରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି କରିବା ପାଇଁ ପୁଣି ଥରେ ଦାବି ଜୋରରେ ଧରିଛି। ଏନେଇ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ସେ ଅନୁଭବ କରି କହିଛନ୍ତି ଯେ, ସୁରକ୍ଷା ଓ ମରାମତି ଦିଗରେ ଅବହେଳା ହୋଇଛି। ଏହାର ଦାୟିତ୍ୱ ଏଏସ୍ଆଇର। ରତ୍ନଭଣ୍ଡାର ମାଲିକ ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। କିଛି ସରକାରୀ ଅଧିକାରୀ ଭାବୁଛନ୍ତି ରତ୍ନଭଣ୍ଡାର ମାଲିକ ସରକାର। ଚାଷୀଙ୍କ ପାଇଁ ଖୁସି ଖବର। ସରକାରଙ୍କ ଡାକ ବିଭାଗ ଆଣିଛି ବଡ଼ ଯୋଜନା। 10 ବର୍ଷରେ ମିଳିବ ଦୁଇଗୁଣା ଅର୍ଥ। ଯଦି ଆପଣ ଆପଣଙ୍କ ଟଙ୍କା ବିନିଯୋଗ କରିବା ପାଇଁ ଟଙ୍କା ରଖୁଛନ୍ତି, ତେବେ ସରକାରଙ୍କ ଡାକ ବିଭାଗଠାରେ ପଇସା ରଖିପାରିବେ। ଏଥର ପାର୍ବଣ ସାଙ୍ଗକୁ ଆଗକୁ ବିବାହ ସିଜନ। ଏହା ପୂର୍ବରୁ ଗ୍ରାହକଙ୍କ ପାଇଁ ଖୁସି ଖବର। କମିଛି ସୁନା ଓ ରୂପାର ଦର। ଅଲ୍ ଇଣ୍ଡିଆ ଜୁଏଲାରୀ ଆସୋସିଏସନ୍ ଅନୁସାରେ ଗ୍ରାମ ପିଛା 1522 ଟଙ୍କା କମିଛି ସୁନାର ଦର। ସେହିପରି ରୂପାର ମୂଲ୍ୟ ବି କିଲୋ ପିଛା 793 ଟଙ୍କା କମିଛି। 24 କ୍ୟାରେଟ୍ ସୁନା ଦର 50,863 ଟଙ୍କା ଥିବାବେଳେ ଏହାର 94,341 ଟଙ୍କା ପହଞ୍ଚିଛି। ସେହିପରି ରୂପା ମୂଲ୍ୟ 55,444 ଟଙ୍କାରେ ପହଞ୍ଚିଛି। ଭାରତୀୟ କ୍ରିକେଟ ଦଳ ଆଗାମୀ ଟି-20 ବିଶ୍ୱକପରେ ନୂଆ ଜର୍ସିରେ ଖେଳୁଥିବା ଦେଖିବାକୁ ମିଳିବ। ରବିବାର ଦିନ ନୂଆ ଜର୍ସିର ଫଟୋ ସୋସିଆଲ ମିଡିଆରେ ସେୟାର କରିଛି। ଚଳିତ ବର୍ଷ 16 ଅକ୍ଟୋବରରୁ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ 2022 ଅନୁଷ୍ଠିତ ହେବ। ଭାରତୀୟ କ୍ରିକେଟ ବୋର୍ଡ ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କରିସାରିଛି। ଔଷଧ କାରବାର ନେଇ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ। ଏହି ଗାଇଡଲାଇନରେ ଜାରି କରିଛନ୍ତି ଭୁବନେଶ୍ୱର ଡ୍ରଗ୍ସ କଣ୍ଟ୍ରୋଲର। ନକଲି ଔଷଧ କାରବାର ଧରାପଡ଼ିବା ପରେ ନିଆଯାଇଛି ପଦକ୍ଷେପ। ଭୁବନେଶ୍ୱର ସମସ୍ତ ଔଷଧ ବିକ୍ରେତା, ବଜାରରେ ବିକ୍ରି ହେଉଥିବା ସମସ୍ତ ଔଷଧ କମ୍ପାନୀ ନିଜର ବିସ୍ତୃତ ଦସ୍ତାବିଜ ଦାଖଲ କରିବେ। ପ୍ରଥମେ ଦୁବାଇ, ଦିଲ୍ଲୀ, ଏବେ ମାୟାନଗରୀ ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 13 ତାରିଖରୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ନିବେଶକଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ।